ନମସ୍କାର ବନ୍ଧୁଗଣ, ଏମିତି ସବୁଦିନ ରାଶିଫଳ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ନିଜ ଗ୍ରହ ଏବଂ ନକ୍ଷତ୍ର ବିଷୟରେ ସଦାସର୍ବଦା ଅପଡ଼େଟ୍ ରହିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବୈଷ୍ଣବ ସୁଧାକର। ଚାଲନ୍ତୁ, ଏହି 2026 ମସିହା ମେ ମାସରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଏହି ମାସରେ କିପରି ଭାବରେ ଅତିବାହିତ ହେବ, ସେହି ବିଷୟରେ ଆଲୋଚନା କରିନେବା। ମିଥୁନ ରାଶି ହେଉଛନ୍ତି ରାଶିଚକ୍ରର ତୃତୀୟ ରାଶି। ଏହି ରାଶିର ଅଧିପତି ମହାଗ୍ରହ ହେଉଛନ୍ତି ବୁଧ ମହାଗ୍ରହ ଏବଂ ଏହି ରାଶିରେ ରାହୁ ମହାଗ୍ରହ ହେଉଛନ୍ତି ଉଚ୍ଚ ସ୍ଥାନ ପ୍ରାପ୍ତ। ଏହି ମେ ମାସରେ ମିଥୁନ ରାଶି ସକାଶେ ରବି ମହାଗ୍ରହ ଏକାଦଶରେ ଭ୍ରମଣ କରୁଛନ୍ତି। ରବି ମହାଗ୍ରହ ଯେତେବେଳେ ଏକାଦଶରେ ଭ୍ରମଣ କରୁଥାନ୍ତି, ସେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରନ୍ତି। ଫଳରେ ଆପଣଙ୍କ ଘର ପରିବାରରେ ନିଶ୍ଚିତ ଭାବରେ ଖୁସିର ଲହରୀ ଖେଳିଯିବ। ଯଦି ଆପଣଙ୍କ ପରିବାରରେ କୌଣସି ଅସୁବିଧା ପୂର୍ବରୁ କିଛି ଲାଗି ରହିଥିଲା, ସେଥିରେ ନିଶ୍ଚିତ ଭାବରେ ସୁଧାର ଆସିବା ସହିତ ଆପଣଙ୍କର ଯଦି କୌଣସି ପୂର୍ବରୁ ଝଗଡ଼ା ଲାଗି ରହିଥିଲା, ତାହେଲେ ତାହା ମଧ୍ୟ ସମାଧାନ ହୋଇଯିବ। ଘରୋଇ ସମ୍ପର୍କ ଦୃଢ଼ ହେବ। ବାପା ପୁଅ, ଭାଇ ଭଉଣୀଙ୍କର ମଧ୍ୟରେ ଯଦି ସମ୍ପର୍କ କିଛି ଆଗରୁ ମନ ମତାନ୍ତର ହୋଇ ରହିଛି କିମ୍ବା ସମ୍ପର୍କରେ କିଛି ତ୍ରୁଟି ଲାଗି ରହିଛି, ତାହେଲେ ସେଥିରେ ସୁଧାର ଆସିବାର ବହୁତ ସମ୍ଭାବନା ରହିଛି। ଯଦି ଆପଣଙ୍କର ଘରର କୌଣସି ପ୍ରକାରର ଋଣ କରଜ କିଛି ଆଗରୁ ଲାଗି ରହିଛି, ତାହେଲେ ସେଥିରେ କିଛି ପରିମାଣର ସୁଧାର ଆସିବ ଏବଂ ଆପଣଙ୍କ ମୁଣ୍ଡରୁ ନିଶ୍ଚିତ ଭାବରେ ବୋଝ ଓହ୍ଲାଇବ। ଆପଣ ଏହି ମାସରେ ପ୍ରାୟତଃ ଋଣ ଭାରରୁ ମୁକ୍ତ ହେବେ। ଋଣ ବୋଝ ହାଲକା ହେବା ପରେ ଆପଣଙ୍କ ମନ ପ୍ରଫୁଲ୍ଲ ରହିବ। ଏହି ସମୟରେ ଆପଣମାନଙ୍କର ଶତ୍ରୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାରର କ୍ଷତି ଘଟାଇ ପାରିବେ ନାହିଁ। ସେମାନେ ଯେତେ ଚେଷ୍ଟା କରି କରି ଥକିଯିବେ ମଧ୍ୟ ସେମାନେ ଆପଣଙ୍କର କୌଣସି ପ୍ରକାରର ବି ବିଘ୍ନ ଘଟାଇ ପାରିବେ ନାହିଁ। ଯଦି ସେମାନେ ବାରମ୍ବାର ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେହି ଚେଷ୍ଟା ସେମାନଙ୍କୁ ଦିନେ ନା ଦିନେ ବିଫଳ କରିବା ସହିତ ସେମାନଙ୍କୁ ତଳିତଳାନ୍ତ କରିଦେବ। ଏହି ସମୟରେ ଆପଣଙ୍କୁ କେଉଁ ଆଡ଼ୁ ନା କେଉଁ ଆଡ଼ୁ ଶୁଭ ଖବର ମିଳିବ। ଏହି ସମୟରେ ଆପଣଙ୍କୁ ନୂତନ ଦ୍ରବ୍ୟମାନ ପ୍ରାପ୍ତ ହେବ। ଛୋଟ ଛୋଟ କାମ ପାଇଁ ସାହି ପଡ଼ିଶା ଲୋକମାନେ ଆପଣଙ୍କୁ ସମ୍ମାନ ଜଣାଇବେ। ଦୂର ସମ୍ପର୍କୀୟମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଛୋଟ ଛୋଟ କାମ ପାଇଁ ସମ୍ମାନ ଜଣାଇବେ। ଫଳରେ ଆପଣଙ୍କ ମନ ପ୍ରାୟତଃ ସମୟ ପ୍ରଫୁଲ୍ଲ ହୋଇ ରହିବ। ଏବେ ଚାଲନ୍ତୁ, ଆମେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ନଜର ପକାଇବା। ରବି ମହାଗ୍ରହ ଏବଂ ବୁଧ ମହାଗ୍ରହ ଏକାଦଶରେ ଯୁକ୍ତ ହୋଇ ରହିଛନ୍ତି। ଫଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାରରେ ବି ଏ ମାସରେ ସମସ୍ୟା ଦେଖାଯିବାର ସମ୍ଭାବନା ନାହିଁ। ସାମାନ୍ୟ ଛୋଟ ଥଣ୍ଡା ଖାସ କିଛି ହୋଇପାରେ, କିନ୍ତୁ ତାହା ଘରୋଇ ଉପଚାରରେ ଆପଣଙ୍କର ନିଶ୍ଚିତ ଭାବରେ ଆରୋଗ୍ୟ ହୋଇଯିବ। ସେମିତି ବିଶେଷ ଭାବରେ ଏହି ମାସରେ ଆପଣଙ୍କ ଶରୀର ପ୍ରତି କିଛି କ୍ଷତିକାରକ କିମ୍ବା ଖରାପ ହେବାର ଆଦୌ ସମ୍ଭାବନା ନାହିଁ। ଏବେ ଚାଲନ୍ତୁ, ଆମେ ବ୍ୟବସାୟ କ୍ଷେତ୍ରରେ ନଜର ପକାଇବା। ଦଶମ ଘରେ ମଙ୍ଗଳ ମହାଗ୍ରହ ଗୋଚର କରୁଥିବାରୁ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ହେବ ଏବଂ ଆପଣଙ୍କୁ ମନ ଚାହାଁ ଫଳ ମିଳିବ। ବ୍ୟବସାୟୀମାନେ ଯେତିକି ଭାବିନଥିବେ, ତାଠାରୁ ଅଧିକା ସେମାନଙ୍କୁ ଲାଭ ପ୍ରାପ୍ତ ହେବ ଏବଂ ଗ୍ରାହକମାନଙ୍କର ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। ଯଦି ଏହି ସମୟରେ ଆପଣ କୌଣସି ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆରମ୍ଭ କରିପାରିବେ। ଯଦି ଆପଣ କୌଣସି ବିଦେଶରେ କିଛି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଯଦି ଆପଣଙ୍କ ବ୍ୟବସାୟରେ ପୂର୍ବରୁ କୌଣସି ପ୍ରକାର ଘାଟା କିମ୍ବା ଲସ୍ ଲାଗି ରହିଛି, ତାହେଲେ ସେଥିରେ ଆପଣଙ୍କର ନିଶ୍ଚିତ ଭାବରେ ସମାଧାନ ହେବା ସହିତ ଯଦି ଆପଣଙ୍କର କୌଣସି ପ୍ରକାର ବେପାର ପୁରାପୁରି ଠପ୍ ହୋଇ ପଡ଼ି ରହିଛି, ସେଥିରେ ଆପଣଙ୍କର ଉନ୍ନତି ଘଟିବାର ସମ୍ଭାବନା ରହିଛି। ଏହି ମାସରେ ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀମାନେ ନିଶ୍ଚିତ ଭାବରେ ମନ ଚାହାଁ ଫଳ ପାଇବେ। ଏହି ମାସରେ ଆପଣ ଭୂମି କିମ୍ବା କୌଣସି ଯାନବାହନ ନିଶ୍ଚିତ ଭାବରେ କ୍ରୟ କରିପାରିବେ। ଏହି ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ହେବ। ଏବେ ଚାଲନ୍ତୁ, ଆମେ ଶିକ୍ଷା କ୍ଷେତ୍ର ଉପରେ ନଜର ପକାଇବା। ଶୁକ୍ର ମହାଗ୍ରହ ଦ୍ୱାଦଶରେ 14 ମେ ପର୍ଯ୍ୟନ୍ତ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। 14 ମେ ପର୍ଯ୍ୟନ୍ତ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ହେବ। 14 ମେ ଭିତରେ ଯଦି ଆପଣ କୌଣସି ପ୍ରକାର କିଛି ସନ୍ତାନ ସନ୍ତତି ପ୍ଲାନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରିପାରିବେ ଏବଂ ପ୍ରେମ କ୍ଷେତ୍ରରେ ଆପଣଙ୍କର 14 ମେ ଭିତରେ ନିଶ୍ଚିତ ଭାବରେ ସଫଳତା ଦେଖାଦେବ। ଯଦି କୌଣସି ପ୍ରେମୀ ଯୁଗଳଙ୍କର ମନରେ କିଛି ମନ ମତାନ୍ତର ହୋଇ ରହିଛି, 14 ମେ ଭିତରେ ତାହା ସମାଧାନ ହୋଇଯିବ। ଯଦି ଆପଣ କିଛି କୋର୍ଟ କଚେରୀ କାମରେ ଫସି ରହିଛନ୍ତି, ତାହେଲେ 14 ମେ ଭିତରେ ତାହା ସମାଧାନ ହୋଇଯିବ। ବିବାହ କ୍ଷେତ୍ରରେ ଆପଣଙ୍କର ଏହି ମାସରେ ଶୁଭ ଫଳ ମିଳିବ। ତାହା 14 ମେ ଭିତରେ ଆପଣଙ୍କର କେଉଁଠାରେ ନା କେଉଁଠାରେ ବିବାହ କ୍ଷେତ୍ରରେ ଶୁଭ ଫଳ ମିଳିବ। ଯେଉଁମାନଙ୍କର ବିବାହ ପୂର୍ବରୁ ସ୍ଥିର ହୋଇ ରହିଛି, ତାହେଲେ ସେମାନଙ୍କର ବିନା କୌଣସି ବାଧାରେ ତାହା ସୁରୁଖୁରୁରେ ସମାଧାନ ହୋଇଯିବ। ଶନି ମହାଗ୍ରହ ଦଶମ ଘରେ ଭ୍ରମଣ କରୁଛନ୍ତି। ତେଣୁକରି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ହେବ। ଯେଉଁମାନେ ଚାକିରି ଖୋଜି ଖୋଜି ପୁରା ହଇରାଣ ହୋଇଗଲେଣି, ସେମାନଙ୍କର ନିଶ୍ଚିତ ଭାବରେ ଏହି ମାସରେ କୌଣସି ପ୍ରକାର ସଫଳତା ମିଳିପାରେ। ବୃହସ୍ପତି ମହାଗ୍ରହ ଜନ୍ମରେ ଭ୍ରମଣ କରୁଛନ୍ତି, ଫଳରେ ଆପଣଙ୍କର ଧନ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ ଏବଂ ଆପଣଙ୍କ ସନ୍ତାନ ପ୍ରାପ୍ତି ହେବାର ସୁଯୋଗ ରହିଛି। ରାହୁ ମହାଗ୍ରହ ନବମରେ ଭ୍ରମଣ କରୁଛନ୍ତି। ସିଏ ଟିକେ ସାମାନ୍ୟତମ ଅସୁବିଧା କରିପାରନ୍ତି, କିନ୍ତୁ ବିଶେଷ ଭାବରେ କିଛି ଅସୁବିଧା କରିବେ ନାହିଁ। ପ୍ରାୟତଃ ମିଥୁନ ରାଶିରେ ଏହି ମାସଟି ପୁରାପୁରି ଶୁଭରେ କଟିବ। ତେଣୁକରି ପ୍ରତିକାର ରୂପରେ ଆପଣ ମୁଣ୍ଡରେ ଟିକେ ଚନ୍ଦନ ଟିପା ଲଗାନ୍ତୁ, ଫଳରେ ଆପଣଙ୍କର ରାହୁ ମହାଗ୍ରହ ଆପଣଙ୍କ ଉପରେ ଶାନ୍ତ ହୋଇ ରହିବେ। ଆପଣ ପ୍ରତ୍ୟେକ ଦିନ ସକାଳୁ 3 ଥରରୁ ଅଧିକା ହନୁମାନ ଚାଳିଶା ଜପ କରନ୍ତୁ ଏବଂ ସନ୍ଧ୍ୟାରେ 4 ମାଳରୁ ଅଧିକ ହରିନାମ ମହାମନ୍ତ୍ର ଜପ କରନ୍ତୁ। ଫଳରେ ଏବଂ ଯେଉଁ ଗ୍ରହମାନେ ଆପଣଙ୍କ ଉପରେ କୋପ ଦୃଷ୍ଟି ପକାଇଥିବେ, ସେମାନେ ସବୁ ଶାନ୍ତ ହୋଇଯିବେ, କାରଣ ଭଗବାନ ହେଉଛନ୍ତି ସବୁ ମୂଳର ଆଧାର। ଏହା ଥିଲା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ମେ ମାସରେ ରାଶିଫଳ। ଯଦି ଏହିପରି ରାଶିଫଳ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର ବନ୍ଧୁଗଣ।